अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ତ ବହୁତ ସିରିୟସ୍। ଆଙ୍କ ମୁଣ୍ଡରେ ତ ମାଡ଼ ହେଇଛି। କେମିତି ହେଲା?
କିଛି ଗୁଣ୍ଡା ମାନେ ତାଙ୍କ ଉପରେ ଆଟାକ୍ କରିଛନ୍ତି ଡକ୍ଟର।
ତାହେଲେ ତ ଏ ଗୋଟେ ପୋଲିସ କେସ୍। ପ୍ରଥମେ ପୋଲିସକୁ ଜଣାଇବାକୁ ପଡ଼ିବ।
ଡକ୍ଟର, ଆପଣ ପୋଲିସକୁ ଇନଫର୍ମ କରନ୍ତୁ, ଆମର କିଛି ବି ଆପତ୍ତି ନାହିଁ। କିନ୍ତୁ ଡକ୍ଟର, ଟାଇମ୍ ୱେଷ୍ଟ ନ କରିକି ପ୍ଲିଜ ତାଙ୍କର ଟ୍ରିଟମେଣ୍ଟ କରନ୍ତୁ ଡକ୍ଟର, ପ୍ଲିଜ।
ଓକେ, ଯେମିତି ହଉ ବ୍ଲିଡିଂ ବନ୍ଦ କରିବାକୁ ପଡ଼ିବ। ସିଷ୍ଟର, ତମେ ଯାଅ ପୋଲିସକୁ ଫୋନ କର। ତମେ ୟାଙ୍କୁ ଭିତରକୁ ନେଇଯାଅ।
ଡକ୍ଟର, ଡକ୍ଟର, ଅଭିସାରଙ୍କ କଣ୍ଡିସନ କେମିତି ଅଛି? ସେ ଠିକ୍ ତ ହେଇଯିବେ ନା?
ଏ ଷ୍ଟେଜରେ କିଛି କହିହେବନି। ଫାଷ୍ଟ ବ୍ଲିଡିଂ ବନ୍ଦ ହେଲା ପରେ ସିଟି ସ୍କାନ୍ ହବ, ତାପରେ ଜଣାପଡ଼ିବ ଯେ କେତେ କ'ଣ ଇଞ୍ଜୁରି ହେଇଛି। ଆପଣ ଯାଇ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ ଆଉ ସିଟି ସ୍କାନ୍ ପାଇଁ ପଇସା ଡିପୋଜିଟ୍ କରିଦିଅନ୍ତୁ।
ନାନୀ, ଚାଲ ଆମେ ପଇସା ଡିପୋଜିଟ୍ କରିକି ଆସିବା।
କିଛି ଚିନ୍ତା କରନା, ସବୁ ଠିକ ହେଇଯିବ।
ନାନୀ, ଯଦି ଅଭିସାରଙ୍କର କିଛି ହେଇଯାଏ ତାହେଲେ ମୁଁ ତାଙ୍କ ଫ୍ୟାମିଲିକୁ କ'ଣ ଜବାବ ଦେବି?
ଆପଣମାନେ ମୋ ସହିତ ଆସନ୍ତୁ। ସିଷ୍ଟର, ସିଟି ସ୍କାନ୍ ରିପୋର୍ଟ ଦିଅ। ବ୍ଲଡ୍ ବହିବା ବନ୍ଦ ହେଇଯାଇଛି, ବଟ୍ ସେନ୍ସ ଫେରିନି। ମାଡ଼ ହେବା ପରେ ବ୍ଲଡ୍ ବହି ଯାଇଥିଲା, କିନ୍ତୁ ସ୍କାନ୍ ରିପୋର୍ଟରୁ ଯାହା ଜଣାପଡ଼ୁଛି ଏବେ ବି ବ୍ଲଡ୍ ଗୋଟେ ଜାଗାରେ କ୍ଲଟ୍ ହେଇଛି। ଆମ ତରଫରୁ ଯାହା ହେଇପାରିବ ଆମେ କରୁଛୁ। ଯେପର୍ଯ୍ୟନ୍ତ ତାଙ୍କ ସେନ୍ସ ଫେରିନି ଆମେ କ୍ଲିୟର ଭାବରେ କିଛି କହିପାରିବୁନି।
ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ଏମିତି କେସ୍ରେ ସେନ୍ସ ଯଦି ଠିକ୍ ଟାଇମ୍ରେ ନ ଫେରେ ପେସେଣ୍ଟ କୋମାକୁ ଚାଲିଯାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।